ଜଗତର ନାଥ ଜଗନ୍ନାଥଙ୍କ ଲୀଳାଖେଳା ଅପୂର୍ବ। ଏ କ୍ରମରେ ଭଗବାନଙ୍କ ରଥଯାତ୍ରା ପୁରପଲ୍ଲୀଠୁ ନେଇ ବଡ଼ ବଡ଼ ସହର, ବିଶ୍ୱର କୋଣ ଅନୁକୋଣରେ ପାଳିତ ହେଉଛି। ତେବେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କାଠଡେରା ଗ୍ରାମର ରଥଯାତ୍ରା ଅନନ୍ୟ। ଛଅଗୋଟି ଗ୍ରାମର ରଥ ଆସି କାଠଡେରାଠାରେ ଏକତ୍ର ହୋଇ ଦର୍ଶନ ଦେଇଥାନ୍ତି, ଯାହାକି ଗାଁକୁ ଗାଁ, ମଣିଷ ମଣିଷ ଭିତରେ ଏକତ୍ର ବାନ୍ଧି ରଖିବାର ନିଦର୍ଶନ ସାଜିଛି ଏହି ରଥଯାତ୍ରା। ପୁରୀଠୁ ନେଇ ପୁରପଲ୍ଲୀ, ଦେଶଠୁ ଆରମ୍ଭ କରି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବହୁ ଉତ୍ସାହ, ଭକ୍ତି, ଶ୍ରଦ୍ଧାର ସହ ପାଳିତ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତେବେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କାଠଡେରା ଗ୍ରାମର ରଥଯାତ୍ରା ନିଆରା। ଏଠାରେ ଛଅଗୋଟି ଗ୍ରାମର ରଥ ଆସି ଏହି କାଠଡେରାଠାରେ ମିଳିତ ହୋଇଥାନ୍ତି। ଲକ୍ଷ ଲକ୍ଷ ଲୋକ ଭଗବାନଙ୍କ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଲଚିତା, ହିଲିପାଲି, ଲୁରୁପାଲି, ଭୁର୍ସିପାଲି, କତାପକା ଏବଂ ଟିକିପାଲି ଏହି ଛଅ ଖଣ୍ଡ ଗ୍ରାମରୁ ରଥ ବାହାରି କାଠଡେରାଠାରେ ଥିବା ଏକ ବିଶାଳ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଗ୍ରାମବାସୀମାନେ ଭଗବାନ ଜଗନ୍ନାଥଙ୍କୁ ରଥାରୂଢ଼ କରି ରଥକୁ ଟାଣି ଟାଣି ଏଠାକୁ ଆଣିଥାନ୍ତି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିଥାନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ବିଜୟା ପ୍ରଧାନ, ମୁଇଁ ଟିଙ୍ଗିପାଲିରୁ ଆସିଛି। ଆମର ଇନୁ ଛଅଟା ରଥ ଆସି, ଟିଙ୍ଗିପାଲିନୁ ଆସି, ଲୁରୁପାଲିନୁ ଆସି, ଲଚିଦାନୁ ଆସି, ଭୁର୍ସିପାଲିନୁ ଆସି, କତାବଗାନୁ ଆସି ଆର୍ ହିଲ୍ଲିପାଲିନୁ ଆସି। ଛଅଟା ରଥ ଆସି। ଆମର୍ ଗାଁନୁ ଟିଙ୍ଗିପାଲିନୁ ଗଲେ ରଥ ଆସି। ଆମର୍ ଗାଁନୁ ଯାତ୍ରା କରିତେଲେ ଆମେ ଆନସୁଁ ମହାପ୍ରଭୁକେ। ଆମର୍ ମହାପ୍ରଭୁ ଯୁଡ଼େ ମହାପ୍ରଭୁ ଆସନ୍ ଆର୍ ସବୁ ଗାଁର ମହାପ୍ରଭୁମାନେ ଆସନ୍। ଏଇନୁ ଛଅଟା ମାଉସୀ ଗୁଡ଼ି ଗଲେ ବନା ହେଇଛେ। ମାଉସୀ ମା ଇନୁ ରହେସନ୍, ମହାପ୍ରଭୁ ମାନେ ଗଲେ ଇନୁ ରହେସନ୍। ଆର୍ ସମସ୍ତେ ଇନୁ ଆମର ଇନୁ 10 ଦିନ ରହେସନ୍। ଆର୍ ଇନୁ ସବୁ ଯାତ୍ରା ମାନେ ହେସି, ମୀନା ବଜାର ହେସି, ତାପରେ ଲୋକ ମହୋତ୍ସବ ହେସି, ତାପରେ ଆମର କୀର୍ତ୍ତନ କରସନ୍, ତାପରେ କୃଷ୍ଣଗୁରୁ କରସନ୍, ସବୁ ସମ୍ବଲପୁରୀ ନାଚ ମାନେ ଗଲେ ହେସି। ଆର୍ ସବୁଆଡ଼ୁ ବହୁତ ଆଡ଼ୁ ଭକ୍ତମାନେ ଦେଖି ଆସନ୍। ମୁଇଁ ତ ପରଦିନ ଆଇଥିଲି ରଥଯାତ୍ରା ଦିନ ଯେ ଝାରସୁଗୁଡ଼ା ନୁ ଆଇଛୁ ବୋଲୁଥିଲି। ବହୁତ ବେଲୁ ଆଲୁନ ଅପେକ୍ଷା କଲୁନ।
କେତେ ଭିଡ଼ ହେସନ୍?
ଆଉ ବହୁତ ଭିଡ଼ ହେଇଥିଲେ, ବହୁତ ଭିଡ଼ ଗଲେ ହେସି। ଆଉ ଦଶମୀ ଦିନ ତ ଲୋକ ଯା ଆସି ନାଇଁ ପାରେ, ଗାଡ଼ି ମଟର ଗଲେ ଆସି ଯେ ଆମର ଟିଙ୍ଗିପାଲିନୁ ରହେସି, ତାପରେ ଭୁର୍ସିପାଲିନୁ ରହେସି ଗାଡ଼ି ମାନେ। ଆର୍ ଲୋକ କେତେ ଉତ୍ସାହିତ ଅଛନ୍ ଯେ ସେତ୍କି ଦୂର ଭକ୍ତମାନେ ଚାଲତେଲ ଚାଲତେଲ ଆସନ୍। ଆର୍ ଆମର୍ ଲୁରୁପାଲି ବାଟୁ ଗଲେ ଗାଡ଼ି ଆମର ଟିଙ୍ଗିପାଲିନୁ ରଖସନ୍, ଆର୍ ଲୁରୁପାଲି ବାଟୁ ଗଲେ ଚାଲତେଲ ଚାଲତେଲ ଆସନ୍ ଭକ୍ତମାନେ। ବେଲେ କେତେ ଆମର୍ ଇ କାଠଡେରାଟା ଫେମସ୍ ଆଏ ଯେ ଆପଣମାନେ ସମସ୍ତେ ଦେଖୁଛନ୍ ଆର୍ ଜାନୁଛନ୍ ବୋଲି।
ଜୟ ଜଗନ୍ନାଥ। ମୁଇଁ ଲେଲିନ କୁମାର ପ୍ରଧାନ, ଆମ ରଥଯାତ୍ରା କମିଟିର ସମ୍ପାଦକ। ଆମର ଏଇଟା 1947ରୁ ହେଲାନ ବୋଲିକି ଆମେ ଜାନିଛୁଁ, ଶୁନିଛୁଁ। ଆମର ପୂର୍ବପୁରୁଷ ଯେନ୍ ଗୌନ୍ତିଆ ମାନେ ଥିଲେ, ହିଲ୍ଲିପାଲି ଗୌନ୍ତିଆ, ଲଚିଦା ଗୌନ୍ତିଆ, କତାବା ଗୌନ୍ତିଆ, ଏମାନେ ସମସ୍ତେ ଆଗ କାଣା ହଉଥିଲା, କାଠଡେରାର ନାଁଟା ହଉଛେ, ଆଗ ଲୋକ କାଠ ଆନିକରି ଇନେ ରଖୁଥିଲେ। ସେନେ ଯେନ୍ ସେ ଗୋଟେ ବରଗଛ ଅଛେ, ସେ ବରଗଛ ତଲେ ସମସ୍ତେ ଜୋଟ ହଉଥିଲେ। ସେନୁ ଗୋଟେ ଚିନ୍ତା କଲେ ଯେ ଆମର ଏରିଆରେ ଗୋଟେ ରଥଯାତ୍ରାଟେ କଲେ ଭଲ୍ ହେବା ବୋଲି। ସେଦିନୁ ରଥଯାତ୍ରାଟା ଷ୍ଟାର୍ଟ ହେଇଛେ। ଇଟା ହଉଛେ ଆଜ୍ଞା ଛଅଟା ଗାଁରୁ ରଥ ଆଏସି, କିନ୍ତୁ ଚାରିଟା ପଞ୍ଚାୟତ ଆଉ 18ଟା ଛୋଟା ଛୋଟିଆ ଗାଁମାନଙ୍କୁ ନେଇକରି ଇଟା ରଥଯାତ୍ରାଟା ଷ୍ଟାର୍ଟ ହଉଛେ। ଦ୍ୱିତୀୟା ଦିନେ ଆଏସି ରଥଟା, ଆଉ ଦ୍ୱାଦଶୀ ଦିନେ ନିଜ ନିଜର ଗାଁକେ ଯାଏସି ଫେରି। ସାଂସ୍କୃତିକ କାର୍ଯ୍ୟକ୍ରମ ହେସି ଆଜ୍ଞା, ଲୋକ ମହୋତ୍ସବ 3 ଦିନ ହେବା, ବାକି ଛୁଆମାନଙ୍କର ଡ୍ୟାନ୍ସ ହେସି, ଭଜନ ହେବା, ସଞ୍ଚାର ହେବା, ଅନେକ କିସମ ପ୍ରୋଗ୍ରାମ ହେସି। ହଁ, ଦର୍ଶକମାନଙ୍କର ମୀନା ବଜାର ବି ଅଛେ, ଆଉ ସମଗ୍ର ପିଇବାର୍ ପାଣିର ବି ସୁବିଧା କରିଛୁଁ, ଆଉ ଭୋଗର ବି ସୁବିଧା କରାହେଇଛେ ଆଜ୍ଞା।
କେତେ ହଜାର ଲୋକ ସମାଗମ ହଉଥିବେ?
ଆଜ୍ଞା, ଦଶମୀ ଦିନ 1.5 ଲାଖ ଲୋକ, ଦେଢ଼ ପ୍ଲସ୍ ହେଇଯାଏସି।
ଗାଁରେ ଥିବା ମାଉସୀ ମା ମନ୍ଦିରକୁ ରଥରେ ବିରାଜମାନ ଥିବା ସବୁ ମହାପ୍ରଭୁଙ୍କୁ ନିଆଯାଇ 10 ଦିନ ପର୍ଯ୍ୟନ୍ତ ପୂଜା କରାଯାଏ। କିନ୍ତୁ ଏହି ଗାଁ ଦାଣ୍ଡରେ ଛଅଟି ରଥ ଛିଡ଼ା ହୋଇଥାଏ। ପୁଣି ଦ୍ୱାଦଶୀ ଦିନରେ ଛେରା ପହଁରା କରି ମହାପ୍ରଭୁଙ୍କୁ ରଥକୁ ଅଣାଯାଇଥାଏ। ଭକ୍ତମାନେ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଛୋଟ ଶିଶୁମାନଙ୍କୁ ରଥ ଛୁଆଇଥାନ୍ତି। ଛଅ ଗୋଟି ଗ୍ରାମର ଛଅଟି ରଥକୁ ଦର୍ଶନ ପାଇଁ ଆଖପାଖ ତଥା ଜିଲ୍ଲା ବାହାରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏଥିପାଇଁ ଛଅ ଗୋଟି ଗ୍ରାମର ମିଳିତ ରଥଯାତ୍ରା ଓ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ସହିତ ମନୋରଞ୍ଜନର ବ୍ୟବସ୍ଥା କରାଯାଇଥାଏ।
ଜଗନ୍ନାଥ। ଶ୍ରୀ ଶ୍ରୀ ରଥଯାତ୍ରା ଗୁଣ୍ଡିଚା ମହୋତ୍ସବର ସଭାପତି ମୁଁ ନିରଞ୍ଜନ ସାହୁ। ଏଠି ଆମ ଦୀର୍ଘ 1947ରୁ ଆରମ୍ଭ ହୋଇଥିବା ଏଇ ରଥଯାତ୍ରା ପ୍ରାୟ 18ଟି ଗ୍ରାମର 4ଟି ପଞ୍ଚାୟତର 6ଟି ରଥ ଏଠାରେ ସବୁ ବର୍ଷ ଅନୁଷ୍ଠିତ ହୁଏ। ଏଇ ଦ୍ୱିତୀୟାଠାରୁ ଦଶମୀ ପର୍ଯ୍ୟନ୍ତ ଆମର ଏଠି ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଏବଂ ଲକ୍ଷାଧିକ ସଂଖ୍ୟାରେ ମାନେ ଭକ୍ତମାନଙ୍କର ଏଠି ସମାଗମ ହୁଏ। ଏହି ରଥଯାତ୍ରାରେ ଆମ ଏ ଅଞ୍ଚଳର ସମସ୍ତ ଲୋକ ମାନେ ଆମକୁ ସହଯୋଗ କରନ୍ତି ଏବଂ ଏହି ରଥଯାତ୍ରାରେ ଆମେ ସମସ୍ତେ ଉତ୍ସାହର ସହିତ ମାନେ ଏଠି ଯୋଗ ଦେଇ ଆମେ ଉତ୍ସାହ ସହିତ ଏଠି ଉଦ୍ଯାପନ କରୁଛୁ।
ମୁଇଁ ସେ ଜଗନ୍ନାଥ ମନ୍ଦିର ପୂଜକ, ହିଲ୍ଲିପାଲି କାଡ୍ରାର ମାଉସୀ ମନ୍ଦିର ପୂଜକ। ବିଶେଷତ୍ୱ ହେଉଛି, ଦେଖୁନ୍, କାଡ୍ରା ତାମାନେ ଏସବୁ ପରିବେଶ ନେଇଥାଇ, ଆଗରୁ ସବୁ ଜଙ୍ଗଲ ପରିବେଶ ଥିଲା। ଏଇଟା 1939 ମାସରୁ ତାମାନେ 1939 ମସିହାରୁ ତାମାନେ କାଡ୍ରା ରଥଯାତ୍ରାଟା ଆରମ୍ଭ ହୋଇଯାଇଛି। ଦୀର୍ଘ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଆରମ୍ଭରେ ବହୁତ ସୁରୁଖୁରୁରେ ଚାଲି ଆଉଛେ। ଇନକେ ଆମର ଛଅ ଖଣ୍ଡ ଗାଁର ରଥ ଆସି, ଯେନ୍ତା ଆମର ପାଖାପାଖି ପଡ଼ୋଶୀ ଗାଁ ମାନେ ଅଛି, କତାବଗା, ହିଲ୍ଲିପାଲି, ଲଚିଦା, ଲୁରୁପାଲି, ଟିଙ୍ଗିପାଲି, ଭୁର୍ସିପାଲି। ଏଟା ଛଅ ଖଣ୍ଡ ଗାଁର ଏଇଟା ମୁଖ୍ୟ ଜାଗା ଏ। ଆର୍ କାଡରା ଯେନ୍ ନାଁ ହେଇଛି, ତାର ବି ବିଶେଷତା ଅଛି ଯେ ଯେତେବେଳେ ପରିବେଶ ଜଙ୍ଗଲ ଥିଲା, ସମସ୍ତେ ଆଗର ଲୋକମାନେ ସମସ୍ତେ ଯାଇକରି ପାହାଡ଼ ଆମର ଅଛି ବାର ପାହାଡ଼ ଜଙ୍ଗଲକେ, ସେନୁ ଜଙ୍ଗଲ ତାମାନେ କାଠ ବୋହିକରି ଆଣୁଥିଲେ। ଆର୍ ସେମାନେ ସମସ୍ତେ ସେ କାଠ ରଖିକରି କିଛି ସମୟ ବିଶ୍ରାମ ନେଉଥିଲେ। ସେଥିର୍ଲାଗି ନାଁଟା ହେଲା କାଠଡେରା। ତ ଇନୁ ସମସ୍ତେ ଆମର ପାଖର ଗାଁ ଯାହା ଯାହା ଅଛନ୍, ସମସ୍ତେ ମିଶିକରି ଇନୁ ତାମାନେ ଯାତ୍ରା ହେବାର ଆଗରୁ, ଗୁଣ୍ଡିଚାର ମାଉସୀ ମନ୍ଦିର ଯେତେବେଳେ ହେବାର ଆଗରୁ, ଏଇଟା ତ ସବୁ ଅଗଲା ଥିଲା। ସମସ୍ତେ ସବୁ ଆମର କୁଡ଼ିଆରେ ଆମର ଯେନ୍ ଅମରି ବୋଲସନ୍ ଆଗୁ, ସେ ଅମରି କୁଡ଼ିଆ କରି ତାମାନେ ସମସ୍ତେ ଇନୁ ଛଅ ଖଣ୍ଡ ଗାଁ ଲୋକ ତାମାନେ ନିଜ ନିଜର ଲୋକମାନେ ଆନିକରି ସମସ୍ତେ କୁଡ଼ିଆକେ ତାମାନେ ବନଉଥିଲେ ନିଜ ନିଜର ଘର, ତାମାନେ ଛଅଟା ଘର। ଆଉ ସେନୁ ସମସ୍ତେ ତାମାନେ ମହାପ୍ରଭୁମାନେ ଜଗନ୍ନାଥ ଆମ ଠାକୁର ଯେନ୍ ଆସୁଛନ୍, ସମସ୍ତେ ଆସିକରି ଗୋଟେ ଜାଗାନ ରଖୁଥିଲେ। ଆଉ ଦୀର୍ଘ 10 ଦିନ ଧରି ତାମାନେ ଏଇ ଯାତ୍ରା କରୁଥିଲେ। ସେଇବେଲେ ପରିବେଶ, ବର୍ତ୍ତମାନ ପରିବେଶ ବହୁତ ଭିନ୍ନ ଏ। ସେ ସମୟକେ ବହୁତ ତାମାନେ ଆମର ପୂଜକମାନେ, ପୂଜାରୀମାନେ, ଆମର ଦାତା ବାପା ଅଜାମାନେ ସମସ୍ତେ ବହୁତ କଠିନ ପରିଶ୍ରମ କରିଥିଲେ। ବହୁତ ତାମାନେ ରହିବାର୍କେ ବହୁତ କଡ଼ା ନିଘଞ୍ଚ ଜଙ୍ଗଲ ପରିବେଶ ଥିଲା। ତାର ସଙ୍ଗେ ସଙ୍ଗେ ଇନୁ 10 ଦିନ ରହିବା ତ ବହୁତ ତାମାନେ କଡ଼ା ହେଉଥିଲା। ସମସ୍ତେ ତାମାନେ ଇନୁ ଆମର ଯେତେବେଳେ ଏସବୁ ଆମର ଇଲେକ୍ଟ୍ରିର ବି ବ୍ୟବସ୍ଥା ନାଇଁ ଥାଇ, ସମସ୍ତେ ଆମର ସେ ଯେନ୍ ଆମର ସେ ଜଡ଼ା ତୈଲର ତାମାନେ ଦୀପ ଜାଲିକି ତାମାନେ ସମସ୍ତେ ରହୁଥିଲେ। ଆର୍ ସେ ସମୟକେ ଯାତ୍ରାଟା ପରେ ଆହୁରି ବହୁତ ହେଉଥିଲା। ଆମର ଯେନ୍ ଦାଦାମାନେ କହୁଥିଲେ ଯେ ସମୟକେ ଯାତ୍ରା ଆହୁରି ବହୁତ ବଢ଼ିଆ ହିସାବେ ହେଉଥିଲା। ଇନୁ ଯେନ୍ ସଂସାର ବାହାକ 10 ଦିନ ତାମାନେ ଚାଲିଥିଲା। ଆଉ ସମସ୍ତେ ଆସିକରି ଇନକେ ବହୁତ ବଢ଼ିଆ ଭାବରେ ତାମାନେ ଆମର ଇହାଦେ ତା ପରିବେଶ ବଦଳିଗଲା, ତାର ସବୁ ଠାଣି ମାଣି ଆମର ସମସ୍ତ ବଦଳି ଯାଇଛେ। କିନ୍ତୁ ସେ ସମୟକେ ଆର୍ ସମୟ ବହୁତ ଫରକ ହେ। ନୀତିକାନ୍ତି ପୂଜା ଆମର ସକାଳୁ ତାମାନେ ଆମର ମଙ୍ଗଳ ଆରତୀ ହଉଛେ ସକାଳୁ। ତାପରେ ତାରପରେ ପରେ ଆମର ଭୋଗ ଆମର ଯେନ୍ ଅଛି ବାଳ ଭୋଗ ହେଉଛି, ତାରପରେ ପରେ ଅନ୍ନ ଭୋଗ, ତାରପରେ ସନ୍ଧ୍ୟା ଆରତୀ, ପୋଡ଼ ପିଠା ଭୋଗ। ଗତ ରବିବାର ଦିନ ଯେତେବେଳେ ରଥ ଆସିଲା, ବହୁତ ସୀମାତୀତ ତାମାନେ ଆମର ଦଶମୀ ବୋଲି ଯେନ୍ ଦଶମୀ ଦିନ ଯେନ୍ ଯାତ୍ରା ଫେମସ୍ ଅଛି, ସେଥିରେ ବାଇଲେ ପୁରା ହେତ୍କି ଲୋକ ଜନସଂଖ୍ୟା ପୁରା ହେଇଥିଲେ। ବହୁତ ଗାଡ଼ି ବାଇକ୍ ଫାଇକ୍ ହୋଇକିରି ସୀମାତୀତ ଥିଲେ। ଆମର ଯେନ୍ ବ୍ରିଜ୍ ଅଛି ଆମର କାଡ୍ରାରୁ ଇନକେ ଆସବାର୍କେ ପର୍ଯ୍ୟନ୍ତ ଲୋକମାନେ କହିଲେ ଆମେ 2-3 ଘଣ୍ଟା ପରେ ଆମେ ଆଜ୍ଞା କାଡ୍ରାକେ ଆମେ ପହଞ୍ଚି ପାରିଛୁଁ ବୋଲି କହୁଥିଲେ। ସୀମାତୀତ ବହୁତ ଲୋକ ସଂଖ୍ୟା ଥିଲେ।
1943 ମସିହାରୁ ଆରମ୍ଭ ହୋଇଥିବା ଏହି ରଥଯାତ୍ରା କେବଳ ଭକ୍ତି ପାଇଁ ନୁହେଁ, ସମଗ୍ର ମଣିଷ ଜାତିକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ବହନ କରୁଛି। ଗାଁ ଗାଁ ମଧ୍ୟରେ, ମଣିଷ ମଣିଷ ମଧ୍ୟରେ ଭେଦଭାବ ଭୁଲି ଗୋଟିଏ ସୂତାରେ ବାନ୍ଧି ରହିବାର ବାର୍ତ୍ତା ଦେଉଛି। ଇଂରେଜ ଶାସନ ସମୟରେ ଏହି ଗ୍ରାମର ଗୌତିଆମାନେ ଏ ବାର୍ତ୍ତାକୁ ଆଗାମୀ ପିଢ଼ିମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଛଅଗୋଟି ଗ୍ରାମର ରଥକୁ ଏକତ୍ର ମିଳନର ଏହି ଅଭିନବ ପ୍ରୟାସ ଆରମ୍ଭ କରିଥିଲେ। ଗୌତିଆମାନଙ୍କ ଏହି ପ୍ରୟାସ ଆଜି ବିକଶିତ ଘଟି ମହାଭ୍ରମରେ ପରିଣତ ହୋଇଥିବା ବେଳେ ସମଗ୍ର ମଣିଷ ଜାତିକୁ ଗୋଟିଏ ଭାବରେ ବାନ୍ଧି ରଖିବାର ବାର୍ତ୍ତା ଦେଇ ଚାଲିଛି। ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଏ ବାର୍ତ୍ତା ପ୍ରଚାର ପାଇଁ କାଠଡେରା ଗ୍ରାମର ରଥଯାତ୍ରା ଏତେ ପ୍ରସିଦ୍ଧ ଲାଭ କରିପାରିଛି। ବ୍ୟୁରୋ ରିପୋର୍ଟ, ଆମର ଟିଭି,